ଗାଁ ଭିତରକୁ ପଶି ଆସିଲେ ହାତୀପଲ, ଜନବସତି ଏବଂ କ୍ଷେତକୁ ପଶି ସୃଷ୍ଟି କରୁଛନ୍ତି ଭୟର ବାତାବରଣ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁରର ଯୁଯୁମୁରା ବ୍ଲକ ଗୁଦାପାଲ ଗାଁକୁ ପ୍ରାୟ 30ଟି ହାତୀ ପଶି ଆସିଥିଲେ। ସ୍ଥାନୀୟ ଲୋକମାନେ ମିଶି ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ପରେ ହାତୀପଲ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲେ। ଇଏ ଆମେ ଆପଣଙ୍କୁ ରାତିର ଚିତ୍ର ଦେଖାଉଛୁ ସମ୍ବଲପୁରର। ଇଏ ହେଉଛି ଯୁଯୁମୁରା ବ୍ଲକ ଗୁଦାପାଲ ଗାଁ, ଯେଉଁଠି ପାଖାପାଖି 30ଟି ହାତୀ ଏଠିକି ପଶି ଆସିଥିଲେ। ସ୍ଥାନୀୟ ଲୋକମାନେ ମିଶି ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ପରେ ହାତୀ ପଲ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ତ ପଳେଇ ଯାଇଛନ୍ତି, କିନ୍ତୁ ଗାଁରେ ଗୋଟେ ଭୟର ବାତାବରଣ ବି ଅଛି। ଗାଁ ଭିତରକୁ ଏ ହାତୀ ପଲ ପଶି ଆସିଥିଲେ, ଜନବସତି ଏବଂ କ୍ଷେତକୁ ପଶି ନଷ୍ଟ କରୁଥିଲେ। ଭୟର ବାତାବରଣ ବି ସେଠି ସୃଷ୍ଟି ହେଉଥିଲା ଏତେ ସଂଖ୍ୟାରେ ହାତୀଙ୍କୁ ଦେଖି। ଗତକାଲି ରାତିର ଦୃଶ୍ୟ ସମ୍ବଲପୁର ଯୁଯୁମୁରା ବ୍ଲକ ଗୁଦାପାଲ ଗାଁ, ଯେଉଁଠି ପ୍ରାୟ 30ଟି ହାତୀ ଗାଁ ଭିତରକୁ ଜନବସତି ଏବଂ କ୍ଷେତ ମଧ୍ୟକୁ ପଶି ଆସିଥିଲେ। ସଞ୍ଜୟ ଆମ ସହିତ ଯୋଡ଼ି ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏ ଯୋଉ ପରିସ୍ଥିତି ହେଇଛି, ଲୋକେ ତ ଘୋଡ଼େଇ ଦେଇଛନ୍ତି, କିନ୍ତୁ କୋଉଠି ବର୍ତ୍ତମାନ ସେମାନଙ୍କର ଅବସ୍ଥିତି ଅଛି? ଗାଁ ପାଖ ଜଙ୍ଗଲରେ ଅଛି, ଯଦି ସେମାନେ ପୁଣି ଫେରି ପାରନ୍ତି, ବନ ବିଭାଗ କ'ଣ କରୁଛି ଏହାକୁ ନେଇ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ବର୍ତ୍ତମାନ ହାତୀମାନଙ୍କୁ ଯାହା ଘୋଡ଼େଇବା ପାଇଁ ଟ୍ରାକିଂ କରାଯାଉଛି। ଆପଣ ଦେଖୁଛନ୍ତି ହାତୀ ପଲ ପାଖାପାଖି 30 ଖଣ୍ଡ ହାତୀ ରହିଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ହାତୀ ଉପଦ୍ରବ କରୁଥିଲେ। ଡିଏଫଓଙ୍କ କହିବା କଥା ହେଲା, ସେମାନେ କର୍ମଚାରୀମାନଙ୍କୁ ସେ କାମ ଲଗାଉଛନ୍ତି, ସେମାନେ ହାତୀମାନଙ୍କୁ ଟ୍ରାକ୍ କରୁଛନ୍ତି, ହାତୀମାନଙ୍କର ଗତିପଥ ଟ୍ରାକ୍ କରାଯାଉଛି ଏବଂ ଲାଇଟ୍ ପକେଇକି ସେମାନଙ୍କୁ ଇରିଟେଟ୍ କରାଯାଉଛି, ଯାହାଦ୍ୱାରା କି ସେମାନେ ସେ ଜାଗା ଛାଡି ପଳେଇଯିବେ। ଗତକାଲି ବିଳମ୍ବିତ ରାତିରେ ଏମିତି ଘଟଣା ଦେଖିବାକୁ ମିଳିଥିଲା ଏବଂ ହାତୀ ପଲ ଆସିକି ଉତ୍ପାତ କରିଥିଲେ ଏବଂ ଏପରିକି ଧାନ ଜମିରେ ମଧ୍ୟ ପଶିଥିଲେ। ବର୍ତ୍ତମାନ ଯେହେତୁ 16 କିସମ ଧାନ ପାଚିବା ଆରମ୍ଭ କଲାଣି, ତେଣୁ ଧାନ ଖାଇବା ଲୋଭରେ ମଧ୍ୟ ପଳେଇ ଆସୁଛନ୍ତି ହାତୀମାନେ। ଜନବସତି ମୁହାଁ ହେଉଛନ୍ତି, ଧାନ କ୍ଷେତ ମୁହାଁ ହେଉଛନ୍ତି ଏବଂ ସେଇ ଧାନ କ୍ଷେତକୁ ସେମାନେ ପଶିକି ଅନେକ ଧାନ ନଷ୍ଟ କରିଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ବିଭାଗ ପକ୍ଷରୁ ଡିଏଫଓ କହୁଛନ୍ତି ଯେ ଆମେ ସରକାରଙ୍କ ଯୋଉ ନିୟମ ଅଛି ସେଇ ହିସାବରେ ଆମେ କ୍ଷତିପୂରଣ ଦବୁ। କିନ୍ତୁ ହାତୀ ବର୍ତ୍ତମାନ ପଲ ଗ୍ରୁପରେ ରହୁଛନ୍ତି, ହାତୀ ପଲ ରହୁଛନ୍ତି ଏବଂ ଯୋଉ ପଲ ଆପଣ ଦେଖୁଥିଲେ ସେଥିରେ ପାଖାପାଖି 30 ଖଣ୍ଡ ହାତୀ ରହିଛନ୍ତି ଏବଂ ଅଧିକ ବୟସ୍କ ମାଇ ହାତୀ ତାର ଲିଡ୍ କରୁଛି ହାତୀ ଟିମକୁ, ହାତୀ ଦଳକୁ। ଏବଂ ଲୋକମାନେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଉଛି ଲୋକମାନଙ୍କ ଭିତରେ, ସେ ରାତିରେ କାଳେ କଣ ଅଘଟଣ ଘଟିବ ସେ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟର ଏକ ବାତାବରଣ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଡ୍ରୋନ୍ ବ୍ୟବହାର କରିକି ହାତୀମାନଙ୍କର ଚଲାପଥ ବା ଗତିପଥକୁ ମଧ୍ୟ ଟ୍ରାକ୍ କରାଯାଉଛି ରାତି ସମୟରେ। ସେ ଚିତ୍ର ଆପଣ ଦେଖୁଥିବେ, ବନ ବିଭାଗ ପକ୍ଷରୁ ତାହା କରାଯାଉଛି। ଏବଂ ହାତୀ ପ୍ରତିବର୍ଷ ଏହି ସମୟରେ ସାଧାରଣତଃ ଜନବସତି ମୁହାଁ ହେଇଥାନ୍ତି ଏବଂ ଆଗକୁ ଯେତେବେଳେ ଧାନ ଫସଲ ପାଚିବ, ଧାନ ଅମଳ ହବ, ଧାନ ଖାଇବା ପାଇଁ ଅନେକ ସମୟରେ ସେମାନେ ପୁଣି ଧାନ କ୍ଷେତକୁ ଆସିବେ, ଘରକୁ ମଧ୍ୟ ଆସିବେ, ଜଙ୍ଗଲ ପାଖ ଯୋଉ ଗାଁ ଗୁଡିକ ଅଛି। ତେବେ ଏଠି ଦୁଇଟି କଥା ସ୍ପଷ୍ଟ, ଯେହେତୁ ହାତୀ ଜଙ୍ଗଲ ନିକଟବର୍ତ୍ତୀ ଯୋଉ ଗାଁ ଗୁଡିକ ଅଛି, ଏହି ସମୟରେ ଅନେକ ସମୟରେ ହାତୀମାନଙ୍କର ମୁଭମେଣ୍ଟ ସେ ଦେଖିବାକୁ ମିଳିଥାଏ।
ଠିକ, ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ଏତ ଗଲା ସମ୍ବଲପୁର କଥା। କେନ୍ଦୁଝର ବନଖଣ୍ଡରେ 30 ଟିକିଆ ହାତୀ ପଲରେ ଏକ ଛୁଆ ହାତୀ ଆହତ ହୋଇଥିବାର ସୂଚନା ବି ଆସୁଛି। ଛୁଆ ହାତୀ ଗୋଡ଼ରେ ଆଘାତ ଲାଗିଛି। ଛୁଆ ହାତୀଟି ଛୋଟେଇ ଛୋଟେଇ ଚାଲୁଥିବା ବି ଦେଖିବାକୁ ମିଳିଛି। ଆହତ ହାତୀ ଛୁଆ ଉପରେ ବନ ବିଭାଗର ଏକାଧିକ ଟିମ୍ 24 ଘଣ୍ଟିଆ ନଜର ରଖିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀପଲ ଗଲା କିଛିଦିନ ଧରି କେନ୍ଦୁଝର, ଚମ୍ପୁଆ ଏବଂ ପାଟଣା ଅଞ୍ଚଳରେ ଘୁରି ବୁଲୁଛନ୍ତି। ସ୍ଥାନୀୟ ଅଞ୍ଚଳର ଫସଲ ଖାଇବା ସହିତ କେତେକଙ୍କର ଘରଦ୍ୱାର ବି ଭାଙ୍ଗିଲେଣି। 30 ଟିକିଆ ହାତୀପଲରେ 7ଟି ଛୁଆ ହାତୀ ରହିଛନ୍ତି। ହାତୀପଲ ଏବଂ ଚମ୍ପୁଆ ରେଞ୍ଜ ଟୁନଟୁନାରେ ଡେରା ପକାଇଛନ୍ତି। ଛୁଆ ହାତୀଟି ବେଶୀ ଚଲାବୁଲା କରିପାରୁନଥିବାରୁ ଆଜି ବନ ବିଭାଗର ରାପିଡ୍ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଟିମ୍ରେ 3 ଜଣ ଭେଟେନାରୀ ଡାକ୍ତର, ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଏବଂ ଡ୍ରୋନ୍ ଏକ୍ସପର୍ଟ ବି ଅଛନ୍ତି। ଥର୍ମାଲ ଡ୍ରୋନ୍ ସହାୟତାରେ ଛୁଆ ହାତୀର ଅନୁଧ୍ୟାନ କରାଯାଉଛି। ହାତୀଙ୍କୁ ନ ଘୋଡ଼ାଇବାକୁ ସ୍ଥାନୀୟ ଲୋକଙ୍କୁ ବନ ବିଭାଗ ନିବେଦନ ବି କରିଛି।